ନମସ୍କାର, ରଞ୍ଜିତାର ବସାରେ ଆପଣମାନଙ୍କୁ ସ୍ୱାଗତ। ମାଇକି ବଗିଆରୁ ଆମେ ଫେରି ଆସିଲୁ। ଦର୍ଶନ ସରିଲା ପରେ ବହୁତ ସୁନ୍ଦର ଆଳତି ଦର୍ଶନ କଲୁ। ତାପରେ ପଳେଇ ଆସିଲୁ ଆମେ। ସେଇଠି ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ଯେଉଁଠିକି ପ୍ରତ୍ୟକ୍ଷ ଶିବଙ୍କର ଦର୍ଶନ ପାଇଲୁ, ଆଉ ସେଇଟା ହେଉଛି ଶ୍ରୀଜ୍ବଳେଶ୍ୱର ଧାମ। ଏଠି ସ୍ୱୟଂ ଲିଙ୍ଗ ନିଜେ ବାହାରିଛନ୍ତି ଏବଂ ସମସ୍ତେ ଆରୋଗ୍ୟ କାମନା କରି ଏଠି ଦର୍ଶନ କଲେ ସମସ୍ତଙ୍କର ରୋଗ ମଧ୍ୟ ମୁକ୍ତି ହେଇଥାଏ ବୋଲି ସେଇଠି ଗୋଟେ ବିଶ୍ୱାସ। ଏଠିକି ମଧ୍ୟ ଗଲୁ, ସେଠି ଦର୍ଶନ କଲୁ। ତାପରେ ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ସେଠି ଦର୍ଶନ କଲୁ ଏବଂ ସେଠିର ମେନ୍ ମନ୍ଦିର ଥିଲା ଅନ୍ନପୂର୍ଣ୍ଣା ଦେବୀଙ୍କର ମନ୍ଦିର। ସେଇଠି ମଧ୍ୟ ଆମେ ଟିକେ ଦର୍ଶନ କରିକି ଆମେ ପୁଣି ଅନ୍ୟ ଜାଗାକୁ ଯିବା ପାଇଁ ବାହାରିଥିଲୁ। ଭିଡ଼ିଓ ଯଦି ଆଜିର ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେଇକି ଅନ୍ୟମାନଙ୍କୁ ଟିକେ ସେୟାର କରିଦେବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି ନେଇକି ଆସୁଛି। ନମସ୍କାର।